ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବନ୍ଦ କର, ବନ୍ଦ କର, ଅଳିଆ ପକା ବନ୍ଦ କର, ବନ୍ଦ କର, ବନ୍ଦ କର, ଡମ୍ପିଂ ୟାର୍ଡରେ ଅଳିଆ ପକା ବନ୍ଦ କର, ବନ୍ଦ କର।
ଏ, କିଏ କିଏ ତୁ? ଅଳିଆ ପକା ବନ୍ଦ କରିବାକୁ ତୁ କିଏ?
ମୁଁ ଏଇ ଦାଠାଙ୍ଗ ଗାଁ ଲୋକ।
ବେ, ତୁ ଯୋଉଠେଙ୍ଗ ଲୋକ, ଡମ୍ପିଂ ୟାର୍ଡର ଅଳିଆ ପକା କାଇଁ ବନ୍ଦ ହବ?
କାଇଁ ବନ୍ଦ ହବ?
ହଁ।
ନା, କଣ ଚାଲିଛି ଏଠି ମୁଁ ତ କିଛି ବୁଝିପାରୁନି। 3 ଦିନ ହେଲା କଣ ନାଇଁ କି ସେ ନିଆଁ ଗୁଡାକ କୁଳି କୁଳିକି ଜଳୁଛି।
ଏ ଅଳିଆ ଗୁଡାକ ତାର ଜଳି ଯାଉଛି, ତୋର କଣ ଅସୁବିଧା ହଉଛି ମୁଁ ତ ବୁଝିପାରୁନି।
ଅସୁବିଧା କଣ ହଉଛି? ଇଏ ଧୂଆଁ ପବନରେ ମିଶିକି ଯୁଆଡେ ଯୁଆଡେ ଯାଉଛି, ସିଆଡେ ଲୋକଙ୍କୁ ଅଣନିଶ୍ୱାସୀ କରିଦଉଛି। ପବନ ତ ନୁହେଁ, ଖାଲି ବିଷ ବହୁଛି। ଏଥିରେ ଆମେ କେମିତି ଚଳିବୁ?
କିରେ, ବିଏମସି ପରା ନିଆଁ ଲିଭେଇଲା, ପୁଣି କଣ?
ନିଆଁ ଯଦି ଲିଭେଇଲା, ଇଏ ଧୂଆଁ ହଉଛି କୋଉଠୁ?
ଆଚ୍ଛା, ଏ ନିଆଁ ଲଗେଇଲା କିଏ?
ସେ ବିଏମସି ଲଗାଇଥିବ।
କଣ ବିଏମସି ଲଗେଇଥିବ? ବିଏମସି ପରା ଅଳିଆ ପକଉଛି, ଆଉ ସିଏ କାଇଁ ନିଆଁ ଲଗେଇବ?
କାଇଁ କହିଲ? 10 ବର୍ଷ ହେଲା ବିଏମସି ଗୋଟିଏ ଜାଗାରେ ଅଳିଆ ପକଉଛି। ଅଳିଆ ପକେଇବାକୁ ଆଉ ଜାଗା ନାହିଁ। ସେଇଥିପାଇଁ ବିଏମସି ଅଳିଆ ଦେହରେ ନିଆଁ ଲଗେଇ ଦଉଛି। ଅଳିଆ ପୋଡିକି ପାଉଁଶ ହେଇଯିବ, ପୁଣି ବିଏମସି ଆଣିକି ତା ଉପରେ ଅଳିଆ ପକେଇବ।
ବେ, ତୁ ତ ଦେଖିଥିଲା ଭଳିଆ କହିଦଉଛୁ ବିଏମସି ନିଆଁ ଲଗେଇଛି, ହେଁ?
ମୁଁ କାହିଁକି ଦେଖିବି ହୋ? ଇଏ ଡମ୍ପିଂ ୟାର୍ଡ ଦାୟିତ୍ୱରେ ଥିବା ବିଏମସି କର୍ମଚାରୀ ପରା କହୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି, ଆମେ ସରକାରୀ ଲୋକ, ଅଳିଆ ଗଦାରେ ନିଆଁ ଲଗେଇବା ପାଇଁ ଉପରୁ ଅର୍ଡର ଆସିଛି, ଆମେ ନିଆଁ ଲଗେଇବୁ, ତମର କଣ କରିବାର ଅଛି କର।
ସେଇଠୁ ତମେ କଣ କଲ?
କଣ ଆଉ କରିବୁ? ଆମେ ଚନ୍ଦକା ଥାନାରେ ବିଏମସି ନାଁରେ ଏତଲା ଦେଇଛୁ।
କିରେ, ଜଣେ ବରିଷ୍ଠ ଅଧିକାରୀ ପରା କଣ କହୁଛନ୍ତି ଯେ ଅଳିଆ ଜମା ହେଇ ହେଇ ରହିଲେ ସେଥିରୁ ମିଥେନ ଗ୍ୟାସ ବାହାରେ ଆଉ ନିଆଁ ଆପେ ଆପେ ଲାଗିଯାଏ। ତୁ କଣ ଏମିତି କହୁଛୁ?
ଯଦି ବରିଷ୍ଠ ଅଧିକାରୀ ଏକଥା କହୁଛନ୍ତି, ତାହେଲେ ପୁଣି କଣ କହୁଛନ୍ତି ଯେ ଜରି ଗୋଟାଳି ଅଳିଆ ଗଦାରେ ନିଆଁ ଲଗେଇଛନ୍ତି ବୋଲି?
ଠିକ, ସେ ଜରି ଗୋଟାଳି ବାଲା କିଏ ନିଆଁ ଲଗେଇ ଦେଇଥିବ।
ଜରି ଗୋଟାଳି ବାଲା ପରା ଜରି ପଲିଥିନ ଗୋଟେଇକି ନେଇକି ବିଏମସି ର ବୋଝ ହାଲୁକା କରୁଛନ୍ତି, ସିଏ କାହିଁ ନିଆଁ ଲଗେଇବେ?
ଏ ନା, ସେ ବିଡି ଫିଡି ଟାଣି କିଏ ପକେଇ ଦେଇଥିବ, ସେଇଥିରୁ ନିଆଁ ଲାଗି ଯାଇଥିବ।
ମୋଟେ ନୁହଁ, ଏ ବିଏମସି ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ନିରୀହ ଜରି ଗୋଟାଳିଙ୍କ ମୁଣ୍ଡରେ ଦୋଷ ଲଦୁଛି।
କାହିଁକି ଦୋଷ ଖସିବାକୁ ବିଏମସି ଚାହୁଁଛି କିରେ?
କାରଣ ଡମ୍ପିଂ ୟାର୍ଡରେ ନିଆଁ ଜଳୁଥିବାର ଦେଖିଲେ ସ୍ୱଚ୍ଛ ସର୍ବେକ୍ଷଣରେ ମାର୍କ କଟିଯିବ, ସେଇଥିପାଇଁ ବିଏମସି ଦୋଷ ଖସଉଛି।
ରେ, ତୁ ଜାଣିନୁ ବୋଧେ, ସେଇଥିପାଇଁ ବିଏମସି କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦାୟୀ କରିଛି। ବିଏମସି ବର୍ତ୍ତମାନ ଜରିମାନା ଦବ।
ସିଏ ଜୋରିମାନା ଦଉଥାଉ ହେ, ଆମ ଗାଁ ଲୋକ ଯୋଉ ଭଲରେ ଟିକେ ନିଶ୍ୱାସ ନେଇ ପାରୁନାହାନ୍ତି, ଆମ ଗାଁ ଲୋକଙ୍କୁ ଯୋଉ ଏଣୁ ତେଣୁ ରୋଗ ହେଇଯାଉଛି, ଆମର ପୁଣି କଣ ହବ?
ବେ, ତମର ଯାହା ହଉଛି ହଉ, ତମେ ଯାହା କରିବା କଥା ସିଆଡ଼େ ଯାଇ କର। ମୁଁ ଡମ୍ପିଂ ୟାର୍ଡ ଜଗିବା ଦାୟିତ୍ୱରେ ଅଛି। ଅଳିଆ ଗାଡି ବର୍ତ୍ତମାନ ଆସିବ, ତୁ ସାଇଡ ଯା।
ହଉ, ଆମେ ତାହେଲେ ଯାହା କରିବାର କରିବୁ, ଆଉ କଣ?
ବେ, କଣ କରିବ? ନା, କଣ କରିବ?
ସଭିଙ୍କୁ ଡାକିକି ଏକାଠି କରିବୁ ଗ୍ରାମବାସୀ ଆମ ଅଞ୍ଚଳର, ବିଏମସି ନାଁରେ ଲେଖିକିରି ଦବୁ ଥାନାକୁ ଯାଇକି ବାରମ୍ବାର, ନହେଲେ ଏରିଆ ପରିଷ୍କାର, କେନ୍ଦ୍ରୀୟ ଟିମ୍ କି ଭେଟିକି କହିବୁ ଯେତେ ଦୁଃଖ ଆମ ମାନଙ୍କର।
ବେ, କେନ୍ଦ୍ରୀୟ ଟିମ୍ ଦୁଃଖ ବୁଝିପାରିବନି। ଦୁଃଖ ଯଦି ବୁଝିବା କଥା ବୁଝିବ, ଏଇ ଦେଖ ଖବର, ରଖ ନଜର।